Friend, welcome back to my channel Rashmi Singh blog. ଆପଣମାନଙ୍କୁ ସ୍ୱାଗତ। ଆଶା ରଖୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନେ ଜାଣିଛନ୍ତି, ଆଜି ବେଲବରଣ। ଆଉ ମା ହେଉଛି ଆଜି ବେଲବରଣ, ମାନେ ବେଲଗଛ ମୂଳକୁ ହିଁ ଆସି ସାରିଲେଣି। ବେଲଗଛ ମୂଳ ବି ପୂଜା ବି ଆମର ସରିଲାଣି। ଆଉ ସକାଳ ବେଳେ ନା ପୂଜା ହେଇଥିଲା। ଆଉ ଏଇଟା ଆମେ ସକାଳ ଓଳି ମୁଁ ଆମ ସେ ଯା ଅଛନ୍ତି, ସେ ପୂଜା କରିଦେଇଥିଲେ। ଆଉ ମୁଁ ଯାଇକିନା ଖାଲି ଜୁହାର ହେଇକିନା ଟିକେ ଆସିଲି। ଆସିଲା ପରେ ପୁଣି ଆମ ଠାକୁର ଘରେ ପୂଜା ହେଲା, ଭୋଗରାଗ ହେଲା। ଆଉ ମୁଁ ସେ ଭିଡ଼ିଓ ବନେଇ ନଥିଲି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ଏସବୁ ବିଷୟରେ ଜଣେଇଦେବି। ଆଉ ଜଣେଇ ବି ଦେଲି। ଆଉ ସବୁବେଳେ ନା ମାନେ ବେଲବରଣ ପୂର୍ବରୁ ହିଁ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଏ ନା। ଆଉ ଆଜି ମୁଁ କରିବା ପାଇଁ ମୁଁ ଭୁଲି ଯାଇଥିଲି ନା, ଆମ ଦେହ ତ ଭଲ ନାହିଁ ଆଉ ନାନୀଙ୍କ ଦେହ ବି ଭଲ ନାହିଁ, ନହେଲେ ସେ କରିଦେଇଥାନ୍ତେ। ଆଉ ଯାହା ବି ହଉ, ନାନୀଙ୍କ ଟିକେ ରେଷ୍ଟ ନେଉଛନ୍ତି, ସେ ତାଙ୍କ ଦେହ ଭଲ ନାହିଁ। ମୋତେ କଷ୍ଟ ହଉ ବରଂ ମୁଁ ହେଉଛି କଲି। ଆଉ ମାନେ ଟିକେ ଘର ଦ୍ୱାର ଟିକେ ସଫାସୁତୁରା କଲି। କ'ଣ ପାଇଁ ନା ମା ଆସିଲେଣି, ବେଲଗଛ ମୂଳ ମାନେ ଘର ସବୁବେଳେ ସଫାସୁତୁରା କରିବା ପାଇଁ ପଡ଼ିବ। ଆଉ ବର୍ଷରେ ଗୋଟେ ଦୁର୍ଗା ପୂଜା ମାନେ କେତେ ଖୁସିର କଥା, ମାନେ 10 ଦିନ ଯାକ ପୂଜା ହୁଏ, ମାନେ କେତେ ମଜା ଲାଗେ।
ଏଇଟା ଫ୍ରେଣ୍ଡସ୍, ବେଲ ଗଛ ମୂଳେ ଯେତେବେଳେ ପୂଜା କରାହେଉଥିଲା ନା, ସେ ଯାହା କେତେବେଳେ ପୂଜା କରିଦେଇଥିଲେ ମୁଁ ଜାଣିନଥିଲି। ଆଉ ତାପରେ ଯାଇକି ମୁଁ ଭିଡ଼ିଓ ବନେଇକିନା ଆଣିଲି। ଯଦି ମୋର କିଛି ଭୁଲ ଥାଏ ନା, ଆପଣମାନେ ମୋତେ କ୍ଷମା କରିଦେବେ, କିଛି ମାଇଣ୍ଡ କରିବେନି। ଆଜି ତ ବେଲବରଣ ଆଉ ବେଲଗଛ ମୂଳେ କେମିତି ଆମର ପୂଜା ହେଇଥିଲା, ମୁଁ ଭିଡ଼ିଓ ବନେଇ ପାରିନାହିଁ, ଆପଣମାନେ ଦେଖିନିଅନ୍ତୁ।
ଆଉ ଆଜି ତ ବେଲବରଣ, ଆଜି ବେଲଗଛ ମୂଳକୁ ମା ଆସିସାରିଛନ୍ତି। ତାପରେ ମା ପୀଠକୁ ଯିବେ। କାଲି ସପ୍ତମୀ ଆଉ ଆଜି ଷଷ୍ଠୀ। ଆଉ ସେ ବେଲ ଗଛ ମୂଳକୁ ଆସିସାରିଲେଣି ମା। ଆଉ କେମିତି ମୁଁ ମାନେ ଆମ ଘରେ କେମିତି କ୍ଲିଜିଂ କଲି, କେମିତି ସଫାସୁତୁରା କଲି, ଆପଣମାନେ ଆସନ୍ତୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ପ୍ଲିଜ୍ ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ଆଉ ଆପଣମାନଙ୍କ ଘର ବି ଏମିତି ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ମାଆକୁ ଆବାହନ କରନ୍ତୁ। ନିଶ୍ଚିତ ମା ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଯେତିକି ମୋର ଆଶା, ଆପଣମାନେ ଏମିତି ଖୁସିରେ ରୁହନ୍ତୁ ଆଉ ମୁଁ ବି ଖୁସିରେ ରୁହେ। ଆପଣମାନେ ମୋତେ ବ୍ଲେସିଂ କରନ୍ତୁ। ଆଉ ଭଗବାନଙ୍କୁ ମୋତେ ମାନେ ଭଗବାନଙ୍କୁ ସବୁବେଳେ ମୁଁ ନତମସ୍ତକ ଯାଇକି ଯେ କି ଆପଣମାନଙ୍କ ଭଳି ମୁଁ ଭିଉଅର୍ସ ପାଇଛି ଆଉ ଫ୍ରେଣ୍ଡସ୍ ବି ପାଇଛି। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ କଥା ହେଇକିନା। ଆଉ ଚାଲ ଦେଖିବା, ମୋର ଆଜି ଯେଉଁ ମାନେ ସବୁ ପରିଷ୍କାର ପରିଚ୍ଛନ୍ନ ଥିଲା ନା ଘର, ମୁଁ ଆଜି ସବୁ ଭିଡ଼ିଓ କରିକିନା ରଖିଛି। ଆପଣମାନେ ତାକୁ ଦେଖନ୍ତୁ, ଏନ୍ଜୟ।